ଚାଲନ୍ତୁ, ଆଜି ଆମେ ତିଆରି କରିବା ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ମିକ୍ସ ଭେଜ୍ର ରେସିପି। ତ ମିକ୍ସ ଭେଜ୍ ତିଆରି କରିବା ପାଇଁ ପ୍ରଥମେ ମୁଁ ତାର ମସଲା ବଟା ବନେଇଲି। ତାପରେ ଗ୍ୟାସ୍ ଅନ୍ କରି ତାୱାରେ ଦେଲି ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଜିରା, ଡାଲଚିନି ପକେଇ କଟା ହୋଇଥିବା ପିଆଜ ପକେଇଲି। ଟିକେ ଭାଜି ଦେଇକି ସେଥିରେ ପକେଇଲି ମସଲା ବଟା, ତା ସହିତ ହଳଦୀ ଗୁଣ୍ଡ, ଧନିଆ ପତ୍ର ଆଉ ଚିନି। ସେଥିରେ ଅଳ୍ପ ପାଣି ଦେଇ ମସଲାକୁ ପୁରା ଭଲ ଭାବରେ କଷିଦେଲା ପରେ ଭଜା ହୋଇଥିବା ପରିବା ସବୁକୁ ଦେଇଦେଲି, ଯୋଉଥିରେ କି ଥିଲା ଆଳୁ, ଗାଜର, ବିନ୍ସ, ଫୁଲକୋବି, ଗ୍ରୀନ୍ ମଟର ଆଉ ମକା। ତ ମିଶେଇ ଦେଇ ସେଥିରେ ଗ୍ରେଭି ପାଇଁ ପାଣି ଦେଲା ପରେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। ଶେଷରେ ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ ଦେଇ ଆଉ ଖାଲି 5 ମିନିଟ୍ ଲୋ ଫ୍ଲେମ୍ରେ ରାନ୍ଧିଦେଲା ପରେ ଆମର ସୁଆଦିଆ ମିକ୍ସ ଭେଜ୍ର ରେସିପି ପୁରାପୁରି ତିଆରି ହେଇଯିବ। ଶେଷରେ କଟା ହୋଇଥିବା ଧନିଆ ପତ୍ର ପକେଇବେ ଆଉ ଆମର ମିକ୍ସ ଭେଜ୍ ପୁରାପୁରି ରେଡି। ଗରମ ଗରମ ରୁଟି ହଉ, ପରଟା ହଉ କିମ୍ବା ଭାତ, ସବୁଥିରେ ଏହି ମିକ୍ସ ଭେଜ୍ ଖାଇବାକୁ ବହୁତ ଭଲ ଲାଗିଥାଏ।